ଜୟ ଜଗନ୍ନାଥ। 2023 ମସିହା ମାର୍ଚ୍ଚ ମାସ 13 ତାରିଖ ସୋମବାର କେମିତି କଟିବ ପ୍ରତ୍ୟେକ ରାଶିମାନଙ୍କର ଦିନ, ମୁଁ ଟେରୋ କାର୍ଡ଼ ମାଧ୍ୟମରେ ସଂକ୍ଷେପରେ କହିବାକୁ ଯାଉଛି। ମେଷ ରାଶି, ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି ଟିକେ ଚିନ୍ତାଶୀଳ ରହିବେ। ମନେ କରନ୍ତୁ ଆପଣ ଗୋଟେ କିଛି କାମ ଆରମ୍ଭ କରିବାକୁ ଯାଉଛନ୍ତି, କେଉଁଟାକୁ ପ୍ରଥମେ କରିବେ, କେଉଁଟାକୁ ବାଦ ପରେ କରିବେ, ସେଥିପାଇଁ ଆପଣ ଟିକେ କନଫ୍ୟୁଜ୍ ହେଇଯିବେ। କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ, ଆପଣଙ୍କ ପାଇଁ ଠିକ୍ ରହିବ। କିନ୍ତୁ କାହାକୁ ଅନ୍ୟ କେହି ଜଣେ ଡିସିସନ୍ ନେବ, ଆପଣ ସେଥିରେ ହଁ କରିବେନି। ଆପଣ ଡିସିସନ୍ ନେଇପାରୁନାହାନ୍ତି, ଠିକ୍ ଅଛି, କିନ୍ତୁ ଅନ୍ୟ ଜଣେ କିଏ ଡିସିସନ୍ ନେଇକି ଆପଣଙ୍କୁ କହିବ ହଁ କରିବା ପାଇଁ, ଆପଣ କରିବେନି। ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ, ଭଲ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଶାନୁରୂପ ଫଳ ନ ପାଇବାରୁ ଆପଣ ଆଜି ଟିକେ ଦୁଃଖୀ ରହିବେ। ଆପଣ ଯାହା ଚାହୁଁଛନ୍ତି ହେଉନି, ସେଥିପାଇଁ ଆପଣ ଟିକେ ନିରାଶାବାଦୀ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଦୁଃଖୀ ରହିବେ ଯେ ମୁଁ ଏତେ ପାଠ ପଢ଼ୁଛି, କିନ୍ତୁ ମୁଁ ଏତେ ସମୟ ବସିଲା ପରେ ବି ମୋର ଏତିକି ପାଠ ମନେ ରହୁନି, କି ମୁଁ ଏତେ ଲେଖିଲା ପରେ ବି ମୋତେ ସେତିକି ମାର୍କ ମିଳୁନି, ଏମିତି ଗୋଟେ ଚିନ୍ତା ରହିପାରେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଅଧିକ ପରିଶ୍ରମ କରିବା ପାଇଁ କୁହାଯାଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି, ଆପଣଙ୍କର କର୍ମକ୍ଷେତ୍ର କିମ୍ବା ପରିବାର ତାକୁ ସଜାଡ଼ିବା ପାଇଁ ଆପଣ ତତ୍ପର ରହିବେ। କେମିତି ଆପଣଙ୍କର ସୁଖ ଶାନ୍ତି ଠିକ୍ଠାକ୍ ରହିବ, ସେଥିପାଇଁ ଆପଣ ପୁରା ମାତ୍ରାରେ ସମୟ ଦେବେ ଆଉ ଆପଣ ଖୁସି ରହିବେ ଯେ ମୁଁ ସବୁ କାମ କରିପାରୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ, ଅତି ଉତ୍ତମ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଟିକେ ଏକୁଟିଆ ରହିବାକୁ ଭଲ ପାଇବେ। ନିଜକୁ ନିଜ ଭିତରେ ନିଜକୁ ଯେମିତି ଖୋଜନ୍ତି, ସେମିତି ଗୋଟେ ମନ ଭିତରେ ଗୋଟେ ବିକାର ଭାବ ଆସିବ ଆପଣଙ୍କର ଯେ ହେ ଏତେ କଷ୍ଟ କରୁଛି, ମୋତେ କିଛି ଫଳ ମିଳୁନି। ଯେମିତି ସାଧୁ ସନ୍ନ୍ୟାସୀମାନେ ଚିଡ଼ି ଯାଇକି ଅଲଗା ହେଇ ବସିଯାଆନ୍ତି, ସେମିତି ଗୋଟେ ମନ ଆସିବ। ଯଦି ଆବଶ୍ୟକ ହୁଏ ଆପଣ କିଛି ପରାମର୍ଶ ବି ଦେବେ। ଯଦି ଆପଣଙ୍କ ଠାରୁ କିଏ ପରାମର୍ଶ ଚାହେଁ, ଯଦି ନ ଚାହେଁ ତ ନାହିଁ, ଯଦି କିଏ ଚାହେଁ ତାହେଲେ ଆପଣ କିଛି ପରାମର୍ଶ ବି ଦେବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଧରଣର ଲାଭ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ନାଁର ବରାବର ଧରି ନିଅନ୍ତୁ, ଏତେଟା ଭଲ ନୁହେଁ କି ମନ୍ଦ ନୁହେଁ ଯାହାକୁ କହନ୍ତି, ସେମିତି ଗୋଟେ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆପଣଙ୍କର ରୋକଠୋକ କଥା, ଆଜି କୌଣସି ଘଟଣା କିମ୍ବା ପରିସ୍ଥିତିକୁ ଆପଣ ରୋକଠୋକ କଥାରେ ଜବାବ ଦେବେ, ଯେଉଁଟାକି ଆପଣ ସେଥିପାଇଁ ବହୁତ ଖୁସି ରହିବେ ଯେ ଏଇ ଲୋକ ଏମିତି କହିବାର ଥିଲା, ଯାହା କହିବାର ଥିଲା ମୁଁ ତାକୁ ସେମିତି କହିଛି। ତେଣୁ ଆପଣ ବହୁତ ଖୁସି ରହିବେ, ତାକୁ ଏମିତି କହିବା ଉଚିତ ଥିଲା। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣ ଆରାମସେ ଆପଣଙ୍କର କାମ ତୁଲେଇବେ, ଯେଉଁଥିରେ କି ଆପଣଙ୍କର ମନୋବଳ ବହୁତ ବଢ଼ିଆ ରହିବ ଆଉ ମନ ଭିତରେ ଗୋଟେ ଖୁସି ରହିବ, ଆତ୍ମସନ୍ତୋଷ ଲାଭ କରିବେ ଯେ ମୁଁ ଏମିତି କରିପାରୁଛି। ସେଥିପାଇଁ ଆପଣ ନିଜକୁ ନିଜେ ଗର୍ବ ଅନୁଭବ କରିବେ। ସବୁ କାମ ନେଇ ଆଣି ତୁଲେଇ ପାରୁଥିବାରୁ ଆପଣ ବହୁତ ଖୁସି ବି ରହିବେ, ପ୍ରଶଂସାର ପାତ୍ର ବି ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣ ଯେମିତି ଲିଡରସିପ୍ର କାମ କରିବେ, ମୁଖିଆ, ସେମିତି ଆପଣଙ୍କର ଦକ୍ଷତା ପ୍ରତିପାଦନ କରିବା ପାଇଁ ଆପଣ ଚେଷ୍ଟା କରିବେ। ଆପଣ ଚାହିଁବେ ଯେ ମୋ କଥା ସମସ୍ତେ ମାନନ୍ତୁ, ମୁଁ ଯାହା କହୁଛି ସେଇଟା ଠିକ୍। ଆପଣଙ୍କର କଥାକୁ ଅନ୍ୟମାନଙ୍କ ଉପରେ ଜୋର ଜବରଦସ୍ତ ଲଦି ଦେବାକୁ ଆପଣ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଟିକେ ଗର୍ବ କରିବେ ଯେ ମୁଁ ଏମିତି ପାଠ ପଢ଼, ଯେତିକି ପଢ଼ନ୍ତୁ ନା ନାହିଁ, ନିଜକୁ ନିଜେ ବଢ଼େଇ ହେଇକି କହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଲଭ୍ ରିଲେସନ୍ ଯଦି ଇଗୋ ନ ଆଣନ୍ତି, ତାହେଲେ ଭଲ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କର କିଛି ପଇସା ଆବଶ୍ୟକ ପଡ଼ୁଥିବାରୁ କିଛି ଆପଣଙ୍କ ହାତକୁ ଆଜି ପଇସା ବି କିଛି ଆସିପାରେ, ଆଡ଼ଜଷ୍ଟ କଲା ଭଳି ପରିସ୍ଥିତିକି। ଛାତ୍ରଛାତ୍ରୀମାନେ ଉତ୍ତମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କୁ ଭଲ ଲାଭ ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଲଭ୍ ରିଲେସନ୍ ଟିକେ ଅତି ଉତ୍ତମ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆପଣଙ୍କର ନିଜର କାମ କିମ୍ବା ବ୍ୟବହାରରେ ନିଜକୁ ନିଜେ ଦୋଷୀ ସାବ୍ୟସ୍ତ କରିବେ ଯେ ମୁଁ କାହିଁକି ଏମିତି ହେଲି, ମୁଁ କାହିଁକି ଏ କାମଟା ଏମିତି କରିପାରୁନି, ଏଇ କାମରେ ମୁଁ ଛନ୍ଦି ହେଉଛି, ଅନ୍ୟମାନେ କରିପାରୁଛନ୍ତି। ନିଜକୁ ନିଜେ ଯେମିତି ଛନ୍ଦି ହେଲା ଭଳି ଅନୁଭବ କରିବେ। ନିଜର ଅପାରଗତାରୁ ଏମିତି ହେଉଛି ବୋଲି ଆପଣ ଚିନ୍ତା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଏତେଟା କିଛି ସୂଚନା, ଶୁଭ ସୂଚନା ମିଳୁନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନରେ ବିତୃଷ୍ଣା ଭାବ ଆସିପାରେ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି କୌଣସି କାମ କରିବା ପାଇଁ ଅନ୍ୟମାନଙ୍କର ସାହାଯ୍ୟ ଲୋଡ଼ିବେ। ମନେ କରନ୍ତୁ ଆପଣ ଗୋଟେ କିଛି କାମ କରିବେ, ଅନ୍ୟମାନଙ୍କୁ କହିଛନ୍ତି, ସେମାନଙ୍କୁ ଡାକିବେ, ଆସ ମୋ କାମରେ ସାହାଯ୍ୟ ମୋତେ କର। ଏମିତି କିଛି ହେଇପାରେ। ଆପଣଙ୍କୁ ସାହାଯ୍ୟ କରିବା ଲୋକ ବି ଆପଣଙ୍କ ପାଖକୁ ଆସିବେ ଆଉ ଆପଣଙ୍କର କାମ ସମ୍ପାଦନ ହେବ। ଏମିତି କିଛି ଗୋଟେ ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନ ବଳାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କୁମ୍ଭ ରାଶି। ଆଜି ଆପଣ ଟିକେ ଭ୍ରମଣ ପ୍ରିୟ ରହିବେ। ଗୋଟେ ଜାଗାରେ ସ୍ଥିର ହେବା ରହିବାକୁ ଆପଣଙ୍କର ମନ ହେବନି। କେଉଁଠି ନା କେଉଁଠି ଟିକେ ଯାଇ ବୁଲି ପଡ଼ିକି ଆସିବାକୁ ମନ ହେବ। କିଛି ବ୍ୟକ୍ତିଙ୍କ ପାଇଁ ଭ୍ରମଣର ସୁଯୋଗ ବି ମିଳିପାରେ, କେଉଁଠି ବୁଲିଯିବାକୁ ବି ସୁଯୋଗ ମିଳିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ଟିକେ ଇତସ୍ତତ ହେବେ, ଏଠି ସେଠି ହେବେ, କ'ଣ କ'ଣ ନାହିଁ ଏ ବୁଝିପାରୁନି, ଡାଉଟ୍ କ୍ଲିଅର୍ ହେଉନି, ଆ ପାଖକୁ ଯା, ତା ପାଖକୁ ଯା, କେମିତି ନୋଟବୁକ୍ ତିଆରି କରିବେ, ଏମିତି ଗୋଟେ ଇତସ୍ତତ ପରିସ୍ଥିତି ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ବ୍ୟବସାୟ କ୍ଷେତ୍ରରେ କାମ ପାଇଁ ଆପଣ ଭ୍ରମଣକୁ ଯାଇପାରନ୍ତି। କେଉଁଠି ଦୂର ଜାଗାକୁ ଯିବାର ସମ୍ଭାବନା ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆପଣଙ୍କୁ ଆଜି ସଫଳତା ମିଳିବ। ସଫଳତା ମିଳିବ ମାନେ ଆପଣଙ୍କୁ ବହୁତ ପରିଶ୍ରମ କରିଛନ୍ତି, ସେଥିପାଇଁ ସଫଳତା ମିଳିବ। ବିନା ପରିଶ୍ରମରେ ଆପଣଙ୍କୁ ସଫଳତା ମିଳିବନି। ଆପଣଙ୍କୁ ନେଇକି ଘର ପରିବାରରେ ଖୁସି ରହିବେ ପରିବାର ଲୋକମାନେ ଯେ ଯାହା ପରିଶ୍ରମ କରିଥିଲା ଏତେ, ତାକୁ ଏତେ ଦିନ ପରେ ତାକୁ ସଫଳ ମିଳିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାର ମାନ ବଢ଼େଇବେ। କେମିତି ଅଧିକାରୁ ଅଧିକା ସମୟ ଦେଇକି ପାଠ ପଢ଼ି ହେବ, ସେ ବିଷୟରେ ଟିକେ ଚିନ୍ତା କରିବେ। ବ୍ୟବସାୟୀମାନେ ଉତ୍ତମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ।